ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇଣ୍ଡିଆ ଟିମ୍ ଘୋଷଣା। 15 ଜଣିଆ ଭାରତୀୟ ସ୍କ୍ୱାଡ୍ ଘୋଷଣା ହୋଇଛି ଯେ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଟେଷ୍ଟ ଟିମ୍କୁ ଫେରିଲେ ଆଜିଙ୍କ୍ୟ ରାହାଣେ। ତାଙ୍କ ସହିତ ଭାରତୀୟ ଦଳରେ ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, କେଏଲ୍ ରାହୁଲ, କେ ଏସ୍ ଭରତ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିଛି। ଏମାନଙ୍କ ବ୍ୟତୀତ ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସାମିଙ୍କ ସହିତ ଉମେଶ ଯାଦବ, ଜୟଦେବ ଉନାଦକଟଙ୍କୁ ସୁଯୋଗ ମିଳିଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ପାଇଁ ଅଷ୍ଟ୍ରେଲିଆ ସହ ଲଢ଼ିବ ଭାରତ। ଓଭାଲରେ ଜୁନ୍ 7 ତାରିଖରୁ ଖେଳାଯିବ ମ୍ୟାଚ୍। ପୁଣି ଥରେ କହି ରଖୁଛୁ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇଣ୍ଡିଆ ଟିମ୍ ଘୋଷଣା। 15 ଜଣିଆ ଭାରତୀୟ ସ୍କ୍ୱାଡ୍ ଘୋଷଣା ହୋଇଛି। ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଟେଷ୍ଟ ଟିମ୍କୁ ଫେରିଲେ ଆଜିଙ୍କ୍ୟ ରାହାଣେ। ତାଙ୍କ ସହିତ ଭାରତୀୟ ଦଳରେ ଶୁଭମନ ଗିଲ୍ ରହିଛନ୍ତି, ଚେତେଶ୍ୱର ପୂଜାରା, ବିରାଟ କୋହଲି, କେ ଏସ୍ ରାହୁଲ, କେ ଏସ୍ ଭରତ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 15 ଜଣିଆ ଟିମ୍ କେମିତି ଦେଖୁଛନ୍ତି ଏହାକୁ, ଅଷ୍ଟ୍ରେଲିଆ ସହିତ ଆଗକୁ ଭେଟାଭେଟି?
I think ବହୁତ ବାଲାନ୍ସ ଟିମ୍ କରିଛନ୍ତି। ଅନ୍ the day available ଅଛନ୍ତି ଯୋଉ ପ୍ଲେୟାର ସିଲେକ୍ଟ ହେଇଛି, ବହୁତ ହି ଭଲ ଟିମ୍ ଅଛି। ସବୁ ଆଙ୍ଗେଲରେ ଦେଖାହେଇଛି। ବ୍ୟାଟ୍ସମ୍ୟାନ ମାନଙ୍କୁ, ଇନଫର୍ମ ପ୍ଲେୟାର ମାନଙ୍କୁ ନେଇଛନ୍ତି। ଫର ଏକ୍ସାମ୍ପଲ, ଅଜିଙ୍କ୍ୟ ରାହାନେ ଇନଫର୍ମରେ ଅଛନ୍ତି, ତ ତାଙ୍କୁ ସେ ସ୍ଥାନ ମିଳିଛି। ତା ସାଙ୍ଗରେ ତିନିଟା ମେନ୍ ସ୍ପିନର ଭାରତର ଅଶ୍ୱିନ ଅଛି, ଅଶ୍ୱିନୀ, ଜାଡେଜା ଆଉ ଅକ୍ଷର ପଟେଲ, ତିନି ଜଣଙ୍କୁ ନେଇଛନ୍ତି। ଏମାନଙ୍କର ବ୍ୟାଟିଂ ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ବ୍ୟାଟିଂକୁ ଷ୍ଟ୍ରଙ୍ଗ କରିବା ପାଇଁ ଏମାନେ ବି ବହୁତ ଆପଣଙ୍କୁ ହେଲ୍ପ କରିବେ। ତା ସାଙ୍ଗରେ ଆମର ଆଭେଲେବଲ ଯୋଉ ବେଷ୍ଟ ପେସ୍ ବୋଲର ଅଛନ୍ତି, ସାମି, ସିରାଜ, ଯାଦବ, ତାଙ୍କୁ ମଧ୍ୟ ସେ ନେଇଛନ୍ତି। ତ ମତେ ଲାଗୁଛି team under the chairmanship of S S Das, ଆମ ଓଡିଆ ପିଲା, ବହୁତ ହି ଭଲ ଟିମ୍ କରିଛନ୍ତି।
ଓଭାଲର ଟିମ୍କୁ ଆପଣ ପିଚ୍କୁ କେମିତି ଦେଖୁଛନ୍ତି ଏବଂ ଇଏ ଯେଉଁ 15 ଜଣିଆ ଟିମ୍ କଥା କହିଲେ, ଗୋଟେ ବାଲାନ୍ସ ଟିମ୍ ବୋଲି କୁହାଯାଇପାରେ ଏବଂ ତାକୁ ଆପଣ କେମିତି ଦେଖୁଛନ୍ତି ପ୍ରଦର୍ଶନକୁ ନଜରରେ ରଖିକି, ଏପଟେ ପିଚ୍କୁ ନଜରରେ ରଖିକି, କ'ଣ ଭାବୁଛନ୍ତି ଆଗାମୀ ସମୟରେ ମ୍ୟାଚ୍କୁ ନଜରରେ ରଖିକି?
ଅବଭିୟସଲି ଅଷ୍ଟ୍ରେଲିଆନ୍ସ ପର୍ଟିକୁଲାରଲି ତାଙ୍କର ଷ୍ଟ୍ରଙ୍ଗ ଆଙ୍ଗେଲ ଅଛି ଫାଷ୍ଟ ବୋଲିଂ। ଆଉ ସେମାନେ ୟୁଜ୍ ଟୁ ଅଛନ୍ତି ଫାଷ୍ଟ ବୋଲିଂ ଖେଳିବା ପାଇଁ। ଆଉ ତାଙ୍କୁ ଅପୋନେଣ୍ଟ ଟିମ୍ର ବି ତାଙ୍କ ବୋଲର ମଧ୍ୟ ଭଲ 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 ଅଛନ୍ତି ଫାଷ୍ଟ ବୋଲିଂରେ। ଏବଂ ଆପଣଙ୍କ ଯଦି ଦେଖିବେ, ତାଙ୍କର ଯୋଉ ବ୍ୟାଟ୍ସମ୍ୟାନ ଭାରି ସକ୍ଷମ ଅଛନ୍ତି ଫାଷ୍ଟ ବୋଲିଂ ଖେଳିବା ପାଇଁ। ତ ମୋଷ୍ଟ ପ୍ରୋବାବଲି ସେମାନେ ଏମିତି ସୁହାଇଲା ଭଳିଆ ତାଙ୍କୁ ସୁହାଇଲା ଭଳିଆ ୱିକେଟ କରିବେ, ଯୋଉଟା କି ଫାଷ୍ଟକୁ ଆଙ୍ଗେଲକୁ ଦେଖି କରିବେ। କିନ୍ତୁ ଭାରତ ଟିମକୁ ଯୋଉ ଏବେ ସିଲେକ୍ସନ କମିଟି ଅଛି, ଆମର ମଧ୍ୟ ଏମିତି ଫାଷ୍ଟ ବୋଲର ଏମିତି ନେଇକି ଯାଉଛୁ, ଯୋଉଟା କି ସେମାନେ ଆମକୁ ଟ୍ରାପ୍ କରିପାରିବେନି। ତ ଯଦି ସେ ଫାଷ୍ଟ ଟ୍ରାକ୍ କଲେ ବି ଆମର ଏମିତି ବୋଲର ମାନେ ଅଛନ୍ତି ଯେ ଆରାମସେ ଭଲ ପେସରେ ତାଙ୍କୁ ଆଟାକ୍ କରିପାରିବେ। ଆମେ ଯଦି ସେ ସଫ୍ଟ ୱିକେଟ ଯଦି କରିବେ, ତାହେଲେ ଆମର ସକ୍ଷମ ଅଛନ୍ତି ଆମର ଇଏ ପାଇଁ, ଆପଣ ଯୋଉ ବୋଲର ମାନେ ସକ୍ଷମ ଅଛନ୍ତି। ଏବଂ ଆମ ବ୍ୟାଟିଂକୁ ଷ୍ଟ୍ରଙ୍ଗ କରିବା ପାଇଁ ଇନଫର୍ମ ଯେମିତି ଆମେ ଏବେ ଅଜିଙ୍କ୍ୟ ରାହାଣେ ନେଲୁ, ଚେତେଶ୍ୱର ପୂଜାରା ଅଲରେଡି କାଉଣ୍ଟି ଖେଳୁଛନ୍ତି, because ସେ ଜାଣୁଛନ୍ତି କି ଅବଭିୟସଲି ତାକୁ ଟେଷ୍ଟରେ ନିଶ୍ଚୟ ସେ ଟିମରେ ଆସିବେ। ତ ସେ କେତେ ସିରିୟସ ଅଛି ସେଟା ଦର୍ଶଉଛି। ସେଥିପାଇଁ ଏଇଠି ଏବେ ସେ ଆଇପିଏଲ ନ ଖେଳିକି ସେ ପଳେଇଛନ୍ତି ଇଂଲଣ୍ଡ। ସେଠି ଆପଣଙ୍କୁ ଯୋଉ 4 ଡେଜ୍, 3 ଡେଜ୍ ମ୍ୟାଚ୍ ଗୁଡା ଖେଳୁଛନ୍ତି, ଇନିଂସ ମ୍ୟାଚ୍ ଗୁଡା ଖେଳୁଛନ୍ତି। ତ ମତେ ଲାଗୁଛି ଅବିକା ଯୋଉ ଟିମ୍ ଅଛି ବହୁତ ହି ସେଥିପାଇଁ ପ୍ରିପେୟାର ଅଛନ୍ତି। ଆଉ ଗୋଟେ ବି ଖବର ମିଳୁଛି, ଗୋଟେ କେଏଲ ଆପଣ ଯୋଉ କୋଚ୍ ଅଛି ରାହୁଲ ଦ୍ରାବିଡ, ସେ ମଧ୍ୟ ଆଗରୁ ପଳେଇବେ ସେଇ ଜାଗାରେ ଆଉ କିଛି ରିସର୍ଚ୍ଚ କରିବେ। ଆଉ ସେଇଟା ବେଷ୍ଟ ଆଭେଲେବଲ ପ୍ଲେଇଂ 11 ନିଶ୍ଚୟ ଗୋଟେ ଫିଟ୍ କରିବେ ଅଷ୍ଟ୍ରେଲିଆ ସାଙ୍ଗରେ।
ଶ୍ରୀଯୁକ୍ତ ଅଗ୍ରୱାଲ, ହିଷ୍ଟ୍ରି କ'ଣ କହୁଛି? ଯଦି ଅଷ୍ଟ୍ରେଲିଆ ଏବଂ ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ମଧ୍ୟ ହୋଇଛନ୍ତି, ହିଷ୍ଟ୍ରି କ'ଣ କହୁଛି ଏବଂ ହିଷ୍ଟ୍ରିକୁ ନଜରରେ ରଖି ଯଦି କୁହାଯାଏ ତ ଗୋଟେ ଲଢ଼େଇ, ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ଆଗକୁ?
100% ମିଳିବ। ଆଉ ସେମାନେ ଯେମିତି ଭାବୁଥିଲେ ୱାନ୍ସ ଅପନ୍ ଟାଇମ୍ କି ଅଷ୍ଟ୍ରେଲିଆ ଆସିଲେ ଆମ ଭାରତକୁ ଇଜିଲି ଜିତିଯିବୁ, ସେମିତି କିଛି ନାହିଁ। ଇଭେନ୍ ଲାଷ୍ଟ ଯଦି ଆମେ ଯୋଉ ସିରିଜ ଦେଖିବୁ, ଆମର ଏମିତି ସିଚୁଏସନ ହେଲା କି ଯେତେବେଳେ ରିଷଭ ପନ୍ତ ହେରିକା ବହୁତ କମ ବଲରେ ସ୍କୋରଟା କରିକି ଆମେ ବିଜୟ ଲାଭ କରୁଥିଲୁ। ତ ଅବିକା ଅଷ୍ଟ୍ରେଲିଆନ ଟିମ୍ ଜାଣିଛନ୍ତି ଭାରତ ଟିମ୍ କେତେ ଶକ୍ତିଶାଳୀ ଟିମ୍ ଅଛି। ଆଉ ନିଶ୍ଚୟ ମତେ ଲାଗୁଛି ଏ ମ୍ୟାଚଟା ବହୁତ କମ୍ପିଟିଟିଭ ହବ, ବହୁତ ଫାଇଟ୍ ହବ ଏଟା, ଯୋଉଟା କି ନର୍ମାଲି ଲୋକମାନେ ବହୁତ ଏନ୍ଜୟ କରିବା।
ବିଲକୁଲ, ଫ୍ୟାନ୍ସ ମାନଙ୍କର ମଧ୍ୟ ଅପେକ୍ଷା ରହିବ ମ୍ୟାଚ୍କୁ। ଜୁନ୍ 7କୁ ଓଭାଲରେ ଯେଉଁ ମ୍ୟାଚ୍ ଖେଳାଯିବ, ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ ଏବଂ 15 ଜଣିଆ ଇଏ ଟିମ୍ ଘୋଷଣା ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।